ବିଗିଡ଼ିଲାଣି ମେଡିକାଲର ସ୍ବାସ୍ଥ୍ୟ। ଦୁର୍ଗନ୍ଧମୟ ପରିବେଶରେ କଲବଲ ରୋଗୀ। ଚାରିଆଡ଼େ ଆବର୍ଜନା ପାଣି, ଉପରେ ଭାସୁଛି ପ୍ଲାଷ୍ଟିକ ଜରି, ଉଠିଗଲାଣି ଅନାବନା ଗଛ, ଦୁର୍ଗନ୍ଧରେ ଫାଟି ପଡୁଛି ନାଳ। ଝରକା ଖୋଲିଲେ ମଶା ମାଛିଙ୍କ ଉପଦ୍ରବ। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ହେଉଛି ବାସ୍ତବ ସ୍ଥିତି। ସର୍ଜରୀ ଓ ଚର୍ମରୋଗ ୱାର୍ଡ ପଛପଟର ଏ ଦୃଶ୍ୟ। ପ୍ରବଳ ଗରମରେ ପଙ୍ଖା ବୁଲୁ ନଥିଲେ ବି ବାହାରର ଅବସ୍ଥା ଦେଖି ଝରକା ଖୋଲିବାକୁ ଡରୁଛନ୍ତି ରୋଗୀ ଓ ସମ୍ପର୍କୀୟ।
ଏଇଠି ଯେଉଁ ଡୋର୍ ଅଛି ବ୍ୟାକ୍ ସାଇଡ଼୍, ସେଗୁଡ଼ାକ ନଳା ସ୍ମେଲ୍ ହେଉଛି। ସ୍ମେଲ୍ ହେବା ସତ୍ତ୍ୱେ କେହି ଖୋଲୁନାହାନ୍ତି। ତେଣୁକରି ବି ମଶା ଆସିବେ, ମଶା ଆସିବା ପାଇଁ ଖୋଲା ହେଉନି। ଆମେ ବି ଆଗରୁ ଦେଖୁଛୁ ସେଇଟା ବନ୍ଦ ଅଛି। ଆଉ ଯେହେତୁ ଏତେ ଗରମ ହେଉଛି, ଫ୍ୟାନ୍ ବୁଲିଲେ କ'ଣ ହେବ, ଡୋର୍ ଖୋଲି ପାରୁନାହାନ୍ତି। ଡୋର୍ ଖୋଲିଲା ମାନେ ସ୍ମେଲ୍ ହେଉଛି, ସ୍ମେଲ୍ ହେଲା ମାନେ ବି ବେଶୀ ଦେହ ଖରାପ। ତେଣୁକରି ଯାହା ଏମିତି ଗରମ ସହିବ, ସ୍ମେଲ୍ ସହିବେନି ଆଉ କ'ଣ।
ରୋଗୀ ନେଇକି ଆସିଲେ ରୋଗୀ କେବେ ତ ଭଲ ହେଇପାରିବନି, ବେଶୀ ରୋଗ ନେଇକି ଯିବୁ ତାହେଲେ ଛାଡ଼ିକି ଯିବୁ ସ୍ୱର୍ଗଦ୍ୱାର, ଆଉ ନେଇକି କ'ଣ ଯିବୁ ଘରକୁ? ଗରମ ତ ରହି ହେଉନି, ରହି ହେଉନି କି ଶୋଇ ହେଉନି କି ବସି ହେଉନି, ଆଉ କ'ଣ କରିବୁ? ଚାହିଁଲେ ବି ଖୋଲି ପାରିବୁନି ତ ଆଉ ଖୋଲିବୁ କ'ଣ?
ଆଗକୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ପୁରୀରେ। ଏ ସମୟରେ ଯେକୌଣସି ଜରୁରୀ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହିଁ ଏକମାତ୍ର ଭରସା। କିନ୍ତୁ ଚିକିତ୍ସାଳୟର ଯାହା ଅବସ୍ଥା, ସ୍ୱାସ୍ଥ୍ୟ ସେବାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି।
ନଳା ପାଣି ବର୍ତ୍ତମାନ ସୁଦ୍ଧା କୌଣସି କ୍ଲିଅର ନ ହେବା ଦ୍ୱାରା ରୋଗୀ ରୋଗ ଭଲ କରିବା ବଦଳରେ ରୋଗ କିଣିକି ନେଇଯାଉଛନ୍ତି। ଏଇ ଆମର ରଥଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା 2026ରେ ହେବ। ସ୍ୱାସ୍ଥ୍ୟ ସଚିବ ଆସିଥିଲେ 7-8 ଦିନ ତଳେ, କହିଲେ ଖୁବ୍ ଶୀଘ୍ର ଆମର ଏଇ ମେଡ଼ିକାଲ ଇନାଗୁରେସନ୍ କରାଯିବ ଆମର ଏଇ ରଥ ପାଇଁ। କିନ୍ତୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେଇଭଳି ସବୁ ପ୍ରତିଶ୍ରୁତି ଦେଇଛନ୍ତି। ସେଣିକି ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଇଚ୍ଛା।
ଯେହେତୁ ଆମର ଡ୍ରେନେଜ୍ ସିଷ୍ଟମଟା ଠିକ୍ ନାହିଁ, ଆମେ ସେଇ ଅନୁସାରେ ଅଲରେଡ଼ି ଆମର ୱାଟକୋ ବାଲା ଗୋଟେ ମାଷ୍ଟର ପ୍ଲାନ୍ କରିକି ଦେଇଛନ୍ତି, ଯେଉଁଟାକି ଆମର ଅଲରେଡ଼ି ଆପ୍ରୁଭାଲ୍ ହେଇ ଆସିଛି ଏବଂ ସେମାନେ ଆମର ତାକୁ ବ୍ୟବସ୍ଥା କରିବେ। ତେଣୁ ଦେଖିବା ଯଦି ସେଇଟା ତାର ଭିତରେ ସେଟାକୁ ଆମେ ଡ୍ରେନେଜ୍ ସିଷ୍ଟମଟା କରିଦେଲେ ଆମର ବ୍ୟବସ୍ଥାଟା ସୁଧୁରିଯିବ।
ପ୍ରଶ୍ନ ଉଠୁଛି, କାହିଁକି ବର୍ଷ ବର୍ଷ ଧରି ରୋଗୀଙ୍କ ସ୍ୱାସ୍ଥ୍ୟ ସହ ଖେଳୁଛି ପ୍ରଶାସନ? କାହା ଅବହେଳାରୁ ଏମିତି କଲବଲ ହେଉଛନ୍ତି ରୋଗୀ? ଯେଉଁଠି ଭଲ ହୋଇ ଫେରିବା କଥା, ସେଠାରୁ ଅଧିକ ରୋଗିଣା ହୋଇ ଫେରୁଛନ୍ତି ଲୋକେ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।